କାନ୍ଦୁଛି ପିଉସୀ, ସାହାଯ୍ୟ ମାଗୁଛି ଝିଆରୀ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ପଣ୍ଡୁଆ ପଞ୍ଚାୟତ ପଣ୍ଡୁଆ ଗ୍ରାମରେ। ଗ୍ରାମର ବଚନ ସେଠୀ, ବୟସ 56, ପିତା ମକର ସେଠୀ। ବାହାଘର 4 ମାସ ପରେ ବଚନୀଙ୍କର ସ୍ୱାମୀ ଗୋରଡ଼ ପଞ୍ଚାୟତ ଚୋଟଳ ଗ୍ରାମର ପ୍ରଦୀପ ସେଠୀ କେଉଁଆଡ଼େ ଚାଲିଯିବା ପରେ ବଚନୀ ସବୁଦିନ ପାଇଁ ଚାଲି ଆସିଲେ ବାପ ଘରକୁ। ବଚନୀଙ୍କର ଭାଇ କୈଳାସ ଗ୍ରାମରେ ଏକ ପାନ ଦୋକାନ କରି ନିଜ ପରିବାର ପ୍ରତିପୋଷଣ କରନ୍ତି। ଦୋକାନରୁ ଯାହା ରୋଜଗାର ହୁଏ, ତାହା ପରିବାରର ତେଲ ଲୁଣକୁ ନିଅଣ୍ଟ। କୈଳାସଙ୍କର ଏକମାତ୍ର ଝିଅ ମୋନାଲିସା ବାପାଙ୍କର ସ୍ୱଳ୍ପ ରୋଜଗାରକୁ ଦେଖି ପାଠ ପଢ଼ିବା ସହିତ ଛେଳି ପାଳନ କରି ନିଜ ପରିବାର ଚଳାଇବାକୁ ଚେଷ୍ଟା ଜାରି ରଖିଥିବା ବେଳେ ବଚନୀଙ୍କର ଅସୁସ୍ଥତା ପରିବାରକୁ ଦୁଃଖ ସାଗରକୁ ଟାଣି ନେଇଛି।
ମୋନାଲିସା ସେଠୀ।
ଘର?
ଘର ପଣ୍ଡୁଆ।
କ'ଣ?
ପଇସା ଅଭାବରୁ ପିଇସି ଦେହ ଭଲ ହେଇପାରୁନି।
କ'ଣ କେବେ?
ମାସ ହେଲା।
କେମିତି ଜାଣିଲ?
ଆସେଇ କହି କାନ ମୁଣ୍ଡ ହେଲା, ଗୋଡ଼ ପୋଖରୀରୁ ପଡ଼ି ହାତ ଭାଙ୍ଗିଗଲା, ଏମିତି କହି କିଛି ଜଣାପଡ଼ିନି। ଡାକ୍ତରଖାନା ଯିବାରୁ ଅପରେସନ୍ ହେଇନି, ମେଡ଼ିସିନ ଖାଇକି ରିଆକ୍ସନ୍ କରି ଗୋଡ଼ ହାତ ଫୁଲି ଯାଉଛି। ଅପରେସନ୍ ହେବ।
କ'ଣ ଅପରେସନ୍ ପାଇଁ ଅସୁବିଧା କ'ଣ ହେଇଛି?
ପଇସା। ପରିବାର ଦୋକାନ ଅଛି, ଦୋକାନରେ 20 ଟଙ୍କା ହେବା ବି କଷ୍ଟକର, ପାନ ଦୋକାନ।
ପରିବାର କେମିତି କ'ଣ ଚଳେ?
ସେମିତି କଷ୍ଟମଷ୍ଟେ ଛେଳି ଆଣିକି ଜଗିଥିବାରୁ ପଇସା ଟିକେ ହେବାରୁ ସେଇ ପଇସାରେ ଯାହା ଜଗିବା।
ସେ ପଇସା ଚିକିତ୍ସା ପାଇଁ
ହେଉନି, ଘର ଖର୍ଚ୍ଚ ବି ହେଉନି।
ତମେ ପାଠ ପଢ଼ୁଛ?
ଆଜ୍ଞା।
କୋଉ କ୍ଲାସ୍?
+3 first year arts. ପରିବାର ହଇରାଣ ଯୋଗୁଁ ପେଟକୁ ଦିନ ଦୁଇଟା ଦାନା ନ ଖାଇଲେ ହେବ କେମିତି? ପଢ଼ୁଛି। ବାପାଙ୍କର କିଛି ପଇସା ନଥିବାରୁ ହଇରାଣ ହେଉଥିବାରୁ ମୁଁ ଛେଳି କିଣିକି ଆଣି ଜଗୁଛି, 24ଟା ଛେଳି। ସେଥିରେ ବି ପଇସା ଅଣ୍ଟୁନି, ଘର ଖର୍ଚ୍ଚ ବି ହେଉନି। ସରକାରୀ କି ବେସରକାରୀ ଅବସ୍ଥା ଯଦି ସାହାଯ୍ୟ ମିଳିପାରନ୍ତା, ତାହେଲେ ମୋ ଦେଇ ଦେହ ଭଲ ହେଇଯାଆନ୍ତା।
ବଚନୀଙ୍କର ଚିକିତ୍ସା କେମିତି ହେବ ବୋଲି ସପରିବାର ବର୍ତ୍ତମାନ ଚିନ୍ତାରେ। ଏମିତି ସମୟରେ ପଣ୍ଡୁଆ ଗ୍ରାମର ସମାଜସେବା କରିବାର ଇଚ୍ଛାଶକ୍ତି ରଖିଥିବା ଯୁବକ ନିହାର ରଞ୍ଜନ ମହାନ୍ତି ଆମକୁ ନେଇ ପହଞ୍ଚାଇଥିଲେ କୈଳାସଙ୍କର ଘରେ।
ନମସ୍କାର, ମୁଁ ନିହାର ରଞ୍ଜନ ମହାନ୍ତି, ବ୍ୟାସ ଫାଉଣ୍ଡେସନର କର୍ମୀ। ଏ ପଣ୍ଡୁଆ ଗାଁର କୈଳାସ ସେଠୀଙ୍କ ପରିବାର ମୋ ଘରଠୁ ଟିକେ ଅଳ୍ପ ଦୂରରେ। ସବୁବେଳେ ଏମିତି ରାତିରେ ମାନେ ଗୋଟେ ମାଆର କାନ୍ଦଣା ଶବ୍ଦ ଏତେ ଅସହ୍ୟ ହେଉଛି ଯେ କଷ୍ଟ ସହିବାକୁ ବି ନିଜକୁ ସହିବାକୁ ଭଲ ଲାଗୁନି। ତାଙ୍କର ସେମିତି ରୋଜଗାରକ୍ଷମ ସେ ନୁହନ୍ତି। କୈଳାସ ତାଙ୍କ ଦୋକାନରେ 20-30 ଟଙ୍କା ଦିନକୁ ବେପାର ହେବା ବି କଷ୍ଟଦାୟକ। ଆଉ କୈଳାସ ତାଙ୍କ ଝିଅ ଲକି, ଆମ ଡାକ ନାଁ ଲକି, ସିଏ ତିନି ଚାରିଟା ଛେଳି ରଖିକିରି ଆଜି 25ଟା ଛେଳି କରିଛି। ତା ନିଜ ପଢ଼ା ଖର୍ଚ୍ଚ, ଘର ଖର୍ଚ୍ଚ ବି ସେଥିରେ ଚଳେଇ ପାରୁନି। ତା ପିଉସୀକୁ ସେ କେମିତି ଭଲ କରିବ? କି ସରକାରଙ୍କ କିଛି ସହଯୋଗ ଆଉ କି ଦାତବ୍ୟ ଅନୁଷ୍ଠାନ କି ବରେଣ୍ୟ ବ୍ୟକ୍ତି କିଏ ଅଛନ୍ତି ତ କିଛି ସହଯୋଗ କରନ୍ତେ, ତାହେଲେ ହୁଏତ ବଚନୀ ଦେଇ ଆମର ଭଲ ହେଇକି ଆସିପାରନ୍ତା। ତାର ଏମିତି କିଛି ଗୁରୁତ୍ୱ ହେଇନି ଯେ ଭଲ ହେବ। ସାଧାରଣ ଗୋଟେ ପିଛୁଳି ପଡ଼ିକିରି ଆଜି ଇନଫେକ୍ସନ୍ ହେଇକିରି ଏତେ ହେଇଛି। କାରଣ ପଇସା ଥିଲେ ବି ସେଇ ପିଛୁଳି ଭଲ ହେଇପାରିଥାନ୍ତା, ହେଲେ ଏତେ ଦୂରରେ ପହଞ୍ଚି ପାରିଲାନି, କେମିତି ଭଲ ହେବ ସେ? ସମସ୍ତଙ୍କର ଅଧିକାର ଅଛି, ମଣିଷ ଜୀବନ ଅଧିକାର ଅଛି ବଞ୍ଚିବାର। ଏ ବଞ୍ଚିବା ପାଇଁ କେହି କେହି ସହଯୋଗ କଲେ କି ସମସ୍ତଙ୍କର କିଛି ସହଯୋଗ ହେଲେ ଭଲ ହେଇଯାନ୍ତା। ମୁଁ ବି ଚେଷ୍ଟା କରୁଛି ବହୁତ ଯଥାଶୀଘ୍ର ମେଡ଼ିକାଲ ନେଇ ତାଙ୍କୁ ସେବା କରି ଯୋଗାଇ ଦେବା ପାଇଁ। ଆଉ କି ମୋ ସାଙ୍ଗରେ କିଏ ସହଯୋଗ କରନ୍ତେ, ବହୁତ ଭଲ ହୁଅନ୍ତା, ମୁଁ ଆଶା କରୁଛି।
ଚିକିତ୍ସା ପାଇଁ ବଚନୀ ପ୍ରଥମେ ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଯାଇଥିବା ବେଳେ ସେଠାର ଡାକ୍ତର ତାଙ୍କୁ କଟକ ଏସ୍ସିବିକୁ ରେଫର କରିଥିଲେ। ଏସ୍ସିବିରେ ବଚନୀଙ୍କର କିଛି ପରୀକ୍ଷା ନିରୀକ୍ଷା କରିବା ପରେ ଔଷଧ ଦେଇ ଘରକୁ ପଠାଇଛନ୍ତି। ହେଲେ ବଚନୀ ଯନ୍ତ୍ରଣାରେ ଛଟପଟ ହେଉଥିବା ଦେଖିବାକୁ ମିଳିଛି। ତୁରନ୍ତ ଚିକିତ୍ସାର ଆବଶ୍ୟକତା ଥିବାବେଳେ ଅର୍ଥ ଅଭାବ ସମଗ୍ର ପରିବାରକୁ ଦୁଃଖର ସାଗରକୁ ଟାଣି ନେଇଛି। ତେଣୁ ସରକାରୀ ସ୍ତର ହେଉ କିମ୍ବା କୌଣସି ବେସରକାରୀ ସ୍ତରରୁ କିଛି ସାହାଯ୍ୟ ମିଳିଲେ ହୁଏତ ବଚନୀଙ୍କର ଚିକିତ୍ସା ଯଥାଶୀଘ୍ର ହୋଇପାରିବ ବୋଲି ଆଶା। ଜଗତସିଂହପୁର ଭାନୁଶଙ୍କର ରାଉତରାୟଙ୍କ ରିପୋର୍ଟ, ଓଡ଼ିଆ ଟିଭି ଲାଇଭ୍ ନ୍ୟୁଜ୍।